ଆଜି ସକାଳର ଖବର। ଅକ୍ଟୋବର 3ରେ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ପ୍ରସଙ୍ଗରେ ସରକାରଙ୍କ ସହ ଶ୍ରୀ ଜଗନ୍ନାଥ ସେନାର ଆଲୋଚନା ବିଫଳ। 72 ଘଣ୍ଟା ଭିତରେ ଲିଖିତ ପ୍ରତିଶ୍ରୁତି ନଦେଲେ ପୁନର୍ବାର ଆନ୍ଦୋଳନର ଧମକ ଦେଲେ ଜଗନ୍ନାଥ ସେନା ମୁଖ୍ୟ ପିକୁ ପଟ୍ଟନାୟକ। ଖୁସିର ଲହରୀ, 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଲେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍। ବିଶ୍ୱକପ୍ ଖେଳିବା ପାଇଁ ଭାରତରେ ପହଞ୍ଚିଲେ ପାକିସ୍ତାନ କ୍ରିକେଟ ଟିମ୍। ହକ୍ ପାଇଁ ରାଜରାସ୍ତାରେ ପାଚିକା ସଂଘ। ପାଉଛନ୍ତି 1400 ଟଙ୍କା ଦରମା, ଦିନ ମଜୁରିଆଙ୍କ ଠାରୁ ବି କମ୍ ଦରମା ପାଉଛନ୍ତି ବୋଲି ପାଚିକା ସଂଘର ଦାବି। ରାଜଧାନୀରେ ବନ୍ଦ ହୋଇପାରେ ଓଲା, ଉବେର ଓ ରାପିଡୋ। ଏନେଇ କଠୋର ପଦକ୍ଷେପ ନେଇଛନ୍ତି ପରିବହନ ବିଭାଗ। ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ, ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା। ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମ୍ଭାବନା। ଏହା ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା। ନିଖୋଜ ବ୍ୟାଙ୍କ ମ୍ୟାନେଜର ଠାବ। କଟକ ବଡ଼ମ୍ବା କାନାଡା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ନିଖୋଜ ପରେ ଗତକାଲି ଠାବ କଲା ପୁଲିସ। ଆଶା ଆଶଙ୍କାରେ ଚନ୍ଦ୍ରଯାନ 3ର ବିକ୍ରମ ଓ ପ୍ରଜ୍ଞାନ। ଇସ୍ରୋ ଦେଲା ବଡ଼ ସୂଚନା। ବୋଧହୁଏ ସମାପ୍ତ ହୋଇଗଲା ଚନ୍ଦ୍ରଯାନ 3ର ମିଶନ, ଆଉ ଉଠୁନାହାନ୍ତି ବିକ୍ରମ ଓ ପ୍ରଜ୍ଞାନ। ସରକାରଙ୍କ ପାତର ଅନ୍ତର ନୀତି ଓ ବିଭିନ୍ନ ପ୍ରକାର ଦାବିକୁ ନେଇ ଆଜି ରାଜରାସ୍ତାରେ ଶିକ୍ଷକ ମହାସଂଘ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।